କାଲି ଠେକୁଆ ଆଣୁ ଆଣୁ ଆଜି ହଠାତ୍ ଏମିତି ଝଗଡ଼ା ହେଇଯିବ ଜାଣିନଥିଲି। ଆଜି ସକାଳୁ ମୁଁ ନ ଉଠିବା ପୂର୍ବରୁ ବଗୁଲା ଘାସ ନେଇକି ଆସିଥିଲା ଠେକୁଆକୁ ଖାଇବାକୁ ଦେବାକୁ। ପୁଣି ଦାନ୍ତ ନ ଘଷିକି ସିଏ ନ ଖାଇକି ଖାଲି ପେଟରେ ଆସିଛି। ତାପରେ ଆମେ ସବୁ ଡୋର୍ ଖୋଲିକି ଭିତରକୁ ଗଲାବେଳକୁ ଦୁଇ ଜଣ ଯାକ ଖାଇବା ଅପେକ୍ଷାରେ ବସିଥିଲେ। ଯେମିତି ଡୋର୍ ଖୋଲା ହେଲା, ସାଙ୍ଗେ ସାଙ୍ଗେ ପଦାକୁ ପଳେଇ ଆସିଲେ। ତାପରେ ତାଙ୍କୁ ପାଣି ଆଉ ଘାସ ଦେଇ ଦେଇକି ଡାଇରେକ୍ଟ ନେଇଗଲି ଛାତ ଉପରକୁ ବୁଲେଇବାକୁ। ଛାତ ଉପରେ ଠେକୁଆକୁ ଦେଖିକି ସବୁ ପିଲା ପଳେଇ ଆସିଲେ ଆଉ ଠେକୁଆର ନାଁ ଦେବାକୁ ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗିଲେ। ସାଙ୍ଗମାନେ, ଆପଣମାନଙ୍କ ହିସାବରେ ଏ ଠେକୁଆ ଦୁଇ ଜଣଙ୍କ ନାଁ କ'ଣ ରଖିଲେ ଠିକ୍ ହେବ, ପ୍ଲିଜ୍ କମେଣ୍ଟରେ ଜଣାଇବେ ତ। ଦେଖିଲ, ଏଠି ସାଇ ଆଉ ବଗୁଲା କେମିତି ଦୁଇଟା ବଡ଼ ବଡ଼ ବାଡ଼ି ଧରିକି ଠେକୁଆମାନଙ୍କୁ ଜଗିଛନ୍ତି। ସେମାନଙ୍କୁ କିଛି ସମୟ ବୁଲେଇ ସାରିକି ଆଣିସାରିବା ପରେ ରାତିରେ ସେମାନଙ୍କୁ ଗାଜର ଖାଇକି ଶୋଇବାର ଥିଲା। ଆଉ ଆପଣମାନେ କ'ଣ ଖାଇଛନ୍ତି କହିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।